ବୋଉ, ଆଜି ଯେଉଁ ଧାନଛଣା ନେଇଛୁ, ସେଥିରେ ଆଜି ପରିବା ସବୁ ଫୁଲ ହେଇଯିବ।
ଦେଖିବା କ'ଣ ହଉଛି ଆଉ।
ସକାଳୁ ସକାଳୁ ପୁରା ଆଜି ତାଜା ତାଜା ପରିବା ତୋଳା ହେଉଛି। ଦେଖିଲୁ ବୋଉ, ପୁରା ସାଇଜା ସାଇଜା ବାଇଗଣ ଆଉ ନବୁ।
ଦେଖ ଦେଖ। ଏଇଟା ଥାଉ, ମଞ୍ଜି ରଖିବା।
ହଉ ଆଉ।
ସେତିକି ନେବି ନା ଆଉ ଦିଟା ନେବା?
ଏତିକି ଥାଉ।
ଆଉ ଦିଟା ନେଇ ଆସୁନୁ, ଦେଇ ଘରକୁ ଯିବନି?
ଏଇଟା ମଞ୍ଜି ରଖୁଥିଲୁ।
ରାଣିଆ, ଏଇଠି ରଖୁନୁ। ଜେଜ।
ଜେଜେଙ୍କୁ ସଫଳ ଚାଷୀ ଆୱାର୍ଡ ମିଳିବ, ଜାଣିଛୁ ନା?
କଣ ଯାଇନ ବିଲକୁ? କଳମ ହଉ ଆଉ।
ଆଜି କି ସଂକ୍ରାନ୍ତି କହିଲୁ ଭାଇ?
ଆଜି ହଉଛି ମୁହା ସଂକ୍ରାନ୍ତି।
ମନେ ରଖିଛି ଆଉ।
ହେଲା, ଆଉଟା ନା କଣ ବୋଉ? କି ସଂକ୍ରାନ୍ତି?
ବୋଉ।
ଧନୁ।
ସେପଟରେ ତ ଆମର ବାଇଗଣ ସବୁ ତୋଳା ହେଇକି ପଳେଇ ଆସିଲେ, ଏପଟରେ ମୋ ବୋଉ ବିନ୍ସ କିଛି ତୋଳୁଛି।
କଣ ଜେଜ, ତମକୁ ଏତେ ଜୋର ଶୀତ କରୁଛି?
ଲୋଡ଼ କମିଲେ ଶୀତ ହେଲା ଆଉ। ବିମ୍ ହେଲେ ଆଉ ପୁରା ଲଗେଇଥାନ୍ତ ବେଲେ।
କେତେ ଲଗେଇছে?
ହଁ, ଲଗେଇଥିଲା ଅବଶ୍ୟ। ସିଏ 2 3 ହେଲେ ସକାଳ ତୋଳା ହେଲେ ମଜା ହବ। ଆଉ ଇଏ ଶାଗ ତ ଏଇ ବୁଢ଼ା ହେଲାଣି। ଲଟା ବିନ୍ଧାର ବେଶୀ ବଡ଼।
ଲଟା ବିନି ଦି?
ହଁ।
ମତେ ବା ବୋଉ ମନା କଲା, ତୁ ଲଟା ବିନି ଆଣିବୁନୁ।
ଲଟା ବିନ୍ଧା ବେଶୀ ବଡ଼।
ଶାଗ ବିମ୍ ଯେତେ ଖାଇବ, ହାଡ଼ ଥବ, ମାଂସ କୁଆଡ଼େ ଯିବ?
ଆଉ ତୁ ଯୋଉ ଭାଇ କଥାଟା କହିଲେ ଆମେ ଜାଣିପାରିଲୁ ଯେ, ଜାଣିପାରିଲେ କହିବୁନୁ, ଆମେ କହିଲେ ପୁରା ରାଗିବ।
ହଁ ବା, ଉଠେଇ ଦଉଛନ୍ତି।
ଗାଧେଇ ସବୁଦିନ ଯାଉଛି। ମୁଁ ଆଜି ଗାଧେଇ ପଡି, ସକାଳୁ ଗାଧେଇ ପଡି।
ହେ, ଆମ ଜେଜେ ହେଙ୍କାଙ୍କ।
ହଁ, ଝାଡ଼ା ଆଇଲେ ଗାଧେଇ ପଡି ଆଇଲି ଆଉ।
ଆମ ଜେଜେକୁ ତ ସବୁ ଆଙ୍କ ଶୀତ। କିଏ ଦେଖିବ? ମୋଦି ଦେଖିବ ତମ ଫଟୋ? କାହିଁକି, ତମକୁ ତ ଭତ୍ତା ମିଳିଲାହିଁ ପୁଣି।
ଯୁଦ୍ଧକୁ ଯିବୁ।
ଏଁ?
ଯୁଦ୍ଧକୁ ଯିବୁ।
ଯୁଦ୍ଧକୁ ଯିବ?
ବାଉଙ୍ଗି ନେବୁ, ବାଉଙ୍ଗି ମରିଗଲାଣି ଜାଣିଲୁ ଜାଣିଲୁ ପରେ ଆମେ ହଲସା ବିଲ କରୁଥିଲୁ, ଏଇଠି ଖୋଳା ହେଉଥିଲା। ଆମେ ହେଉଛୁ 9 ଜଣ ଜାଣିଲ। ଇଏ ବାଗୁଲା ଫାଗୁଲା, ଏ ବାହାର ଲୋକ 2 4 ଜଣ ମିଶିଗଲେ, 12-13 ଜଣ ଖଣ୍ଡେ ହେଇଗଲୁ। ଆମେ ଇଆଡ଼ୁ ବାଉଙ୍ଗି ପକେଇ କାନ୍ଧରେ ଯାଉଛୁ।
ଦେଖେଇଲୁ ମା। ନେଇଯା, ସେତିକି ନେଇଯା।
ସେ ସେଇଠୁ ଆମେ ତ ଖାଲି
ମାରେ ନେଲୁ, ଗାଜର ହଲ୍ୱା କରିଦେବୁ, ଖାଇବା।
ଆକୁ କିଏ ଖାଇବ ଧନ?
ମୁଁ ଖାଇବି, ମୁଁ ଖାଇବି ନା ଆଉ। ମୁଁ ବାଜା।
ଏବେ ପ୍ରଥମେ କାଟି ରଖିଥିବା ଗାଜର ଦେଇଦେବା।
ଖାଇଛି।
ଏବେ ସେଥିରେ କ୍ଷୀର ଦେଇଦେବା।
ଡୁଙ୍କା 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 କିଏ 준비 하러।
ଏବେ ଏଥିରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା, ଗାଜର ଟିକେ ଭଲ ଭାବରେ ସିଝିବା ପାଇଁ।
ମସ୍ତେ ସମ୍ବି କିଏ ମିଆ ନାହିଁ ଚଢ଼ ମିଆ ନାହିଁ।
ଗାଜର ସିଝିଗଲାଣି। ଏବେ କଢ଼େଇରେ କିଛି ଘିଅ ଦେଇଦେବା। ଏବେ ଏଥିରେ କିଛି କାଜୁ ଦେଇଦେବା। ଏବେ ଏଥିରେ ଆଉ ଅଳ୍ପ କିଛି କ୍ଷୀର ରଖିଥିଲେ ଏବେ ଦେଇଦେବା। ଏବେ ଏଥିରେ କିଛି ଅମୁଲ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଚିନି ଦେଇଦେବା। ଏବେ ଏଥିରେ କାଜୁ ଆଉ ଘିଅ ଦେଇଦେବା। ଏବେ ଶେଷରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।